ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ସକାଳ ଖବର ଅଭିଯାନକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁଣି ଖଟିଆରେ ବୁହାଲେ ରୋଗୀ। ବାଲେଶ୍ୱର ପାରିଖମା ଗାଁରେ ରାସ୍ତା ଅସୁବିଧା ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। 1 କିଲୋମିଟର ଖଟିଆ ଟ୍ରଲିରେ ବୋହି ନେଲେ ଗ୍ରାମବାସୀ। ଏପ୍ରିଲରେ ଖାଲି ହେବ 3 ରାଜ୍ୟସଭା ସିଟ୍। ପ୍ରାର୍ଥୀ ନେଇ ବିଜେଡି ଶିବିରରେ ଅଙ୍କକଷା ଆରମ୍ଭ। ଅବସରପ୍ରାପ୍ତ ନ୍ୟୁରୋସର୍ଜନ ଅଶୋକ ମହାପାତ୍ରଙ୍କୁ ନେଇ ଚର୍ଚ୍ଚା। ଆଜିଠୁ ବିଜେପିର ମଣ୍ଡିଚାଲ ଅଭିଯାନ। 2 ସପ୍ତାହ ଧରି ମଣ୍ଡି ସ୍ଥିତିର ଅନୁଧ୍ୟାନ କରିବେ କୃଷକ ମୋର୍ଚ୍ଚାର ସଦସ୍ୟ। ମିଛ ଚାଷୀଙ୍କୁ ଲୋକଙ୍କ ସାମ୍ନାକୁ ଆଣିବ ଦଳ। ବଢ଼ିଲା ମେଡିକାଲ କଲେଜ ଚୁକ୍ତିଭିତ୍ତିକ ପ୍ରଫେସରଙ୍କ ଦରମା। ବେତନ ବୃଦ୍ଧି ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। କାମ ସନ୍ତୋଷଜନକ ହେଲେ ବାର୍ଷିକ ବଢ଼ିବ 3% ଦରମା। ଏବଂ ଡୋପ୍ ଟେଷ୍ଟରେ ଧରାପଡ଼ିଲେ କ୍ରିକେଟର ୟୁସୁଫ ପଠାନ। 5 ମାସ ପାଇଁ ଆନ୍ତର୍ଜାତୀୟ କ୍ରିକେଟରୁ ବାସନ୍ଦ। ୟୁସୁଫଙ୍କ ଆଇପିଏଲ୍ ଖେଳିବା ବନ୍ଦ।